ନମସ୍କାର, ଆପଣ ଦେଖୁଛନ୍ତି ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍ ଓଡ଼ିଆ। ଆଜି ଭୁବନେଶ୍ୱରରେ 10ଟି ବାର୍କୁ ରେଡ୍ କରିଛି କମିଶନରେଟ୍ ପୋଲିସ। ଲକ୍ଷ୍ମୀସାଗର ଏରିଆରେ ଥିବା 9ଟା ସନ୍ଧ୍ୟାବେଳେ 2 ପ୍ଲାଟୁନ୍ ଫୋର୍ସ, 15 ଜଣ ଅଫିସର ମିଶିକି ବରଗଡ଼, ବାଲିଅନ୍ତା, ଲକ୍ଷ୍ମୀସାଗର ପିଏସ୍ରୁ 2ଟା ବାର୍ ଉପରେ ଚଢ଼ାଉ କରାଯାଇଥିଲା, ସ୍ୱାଗତ ଆଉ ମହାନ୍ତି ବାର୍, ଯେଉଁଥିରେ କି କୋଭିଡ଼ ନର୍ମସ୍ ଭାୟୋଲେଟ୍ କରିଥିବା ହେତୁ ଏ ଦୁଇଟି ବାର୍କୁ 4000 ଲେଖାଏଁ ଫାଇନ୍ କରାଯାଇଥିଲା। ସେହିପରି କୋଭିଡ଼-19 ଗାଇଡ଼ଲାଇନ୍ସ ବାର୍ ଆଉ ରେଷ୍ଟୁରାଣ୍ଟ ଅଣ୍ଡରରେ ଆମେ ଛଅଟି ବାର୍କୁ କ୍ୟାପିଟାଲ ଏବଂ ଖାରବେଳ ପିଏସ୍ ନଗରରୁ ରେଡ୍ କରାଯାଇଥିଲା। ରେଡ୍ ମାଧ୍ୟମରେ ଦୁଇଟି ବାର୍, ମ୍ୟାଡ୍ ମ୍ୟୁଲ୍ସ ଆଉ ଅଜିତ ବାର୍, କ୍ୟାପିଟାଲ ପିଏସ୍ର ଗ୍ୟାଦରିଂ କରାଯାଇଥିଲା କଷ୍ଟମରକୁ ଏବଂ ତାକୁ ଦିଆଯାଉଥିଲା ମଦ, ଯାହା ପାଇଁ 72 ଜଣଙ୍କୁ ପେନାଲାଇଜ୍ କରିକି କମିଶନରେଟ୍ ପୋଲିସ 28,000 ଟଙ୍କା ଆଦାୟ କରିବା ସହିତ ଦୁଇଟି ଯାକ ବାର୍କୁ ସିଲ୍ କରିଛି। ଆପଣ ଦେଖୁଛନ୍ତି live visual Indian Prime News, commissionerate ପୋଲିସର ଲାଇଭ୍ ରେଡ୍ ବଳର ଦୃଶ୍ୟ।
ଗାଡ଼ିରେ ବସି ଲକ୍ କର। କେତେ ଜଣ ଗଲେ? ହୋଟେଲ ବାଲା କର।
ଗେଟ୍ ମୋର 2 ଜଣ ରୁହ, କାହାକୁ ଛାଡ଼ିବନି।
ସାର୍, ପୁଣି ସୁଟିଂ କାଇଁ କରୁଛନ୍ତି?
ନା, ସେ ତମର ନା ତମର?
ଏଇଟା ରସିଦ। ପର୍ସନାଲ ସୁଟିଂ କାହାର କରାଯାଏ?
ସୁଟିଂ କରନ୍ତୁ, ଫାଇନ୍ ତ ଦିଆହେଲା।
କାହାର କରାଯାଏ ତ ଆପଣ 500 ଟଙ୍କା ଦେଇଥାନ୍ତୁ, ଯୋଉଟା କାଟିଦେଲି।
ସେପଟେ କଟା ହେଲାଣି, ଆଉ 500 ଦିଅନ୍ତୁ।
ଆଉ ଗୋଟେ କାହାର କଟା ହେଲା?
ଆମେ ଏପଟେ
ଶୁଣନ୍ତୁ।
ତାକୁ ଛାଡ଼।
ଟୋଟାଲ ଶୁଣନ୍ତୁ, 2500 ରଖନ୍ତୁ। ଶୁଣନ୍ତୁ, 2500 ରଖନ୍ତୁ, ଆଉ 1000 ଟଙ୍କା ଦେଉଛି।
ହେଲା, ଏଇଟା ଯୋଉ କାଟିଲେ ଠିକ୍ ଅଛି।
2500 ରଖନ୍ତୁ, ଆଉ 1000 ଟଙ୍କା ଦେଉଛି।
2 ଜଣ ବାହାର, 2 ଜଣ ବାହାର।
ବୁଝିଲେ ସାର୍?
ଆସ, ଆପଣଙ୍କୁ ଦେଲି ଆଉ ଗୋଟେ କାଟିଛନ୍ତି।
ଆପଣ
ଦୁଇଟା।